ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସୋନପୁର, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମରେ 1ରୁ 2 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଟ୍ରାପ୍ ଲାଇନ୍ ଉତ୍ତର ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଥିବା ପାଣିପାଗ ବିଭାଗ ଅଧିକାରୀ କହିଛନ୍ତି। ଅପରାହ୍ନରେ ରାଜଧାନୀରେ ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଶିଶୁ ଭବନ ନିକଟରେ ଗଛ ଉପୁଡ଼ି ପଡ଼ିଥିବାରୁ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ହୋଇଥିଲା ବାଧାପ୍ରାପ୍ତ।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ଅନେକ ମାନେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ 1 ସେଣ୍ଟିମିଟର 2 ସେଣ୍ଟିମିଟର ବର୍ଷା ହେଇଛି ଏବଂ ଆସନ୍ତା 5 ଦିନ ବି ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ପ୍ରଥମ 2 ଦିନ କେତେକ ସ୍ଥାନରେ ଏବଂ ପରବର୍ତ୍ତୀ 3 ଦିନ ଅନେକ ସ୍ଥାନରେ ବର୍ଷା ହେବ।
ଘର ମୁହାଁ ବିଷଧର। ଭଦ୍ରକ, ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ଚାଉଳ ବସ୍ତାରୁ ବାହାରିଛି ନାଗ ଛୁଆ। ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଏ ଘଟଣା। ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦର ରାୟ ଗତ ରାତିରେ ରୋଷେଇ କରିବା ପାଇଁ ବସ୍ତାରୁ ଚାଉଳ କାଢୁଥିବା ବେଳେ ଛୋଟ ସାପଟିଏ ଦେଖିଥିଲେ। ସାଗରିକା ଓ ତାଙ୍କର ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତାପରେ ଶୁଭେନ୍ଦୁ ମଲ୍ଲିକ ଆସି ସାପଟିକୁ କଲେ ଉଦ୍ଧାର। ଲୋହାର ଆଉ ଲୋହରା ଜାତିର ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ପାଇଁ ଜୋର ଧରିଛି ଦାବି। ଏନେଇ ଓଡ଼ିଶା ଲୋହାର ଆଉ ଲୋହରା କମ୍ୟୁନିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ସହରରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଅନ୍ୟ ରାଜ୍ୟରେ ଲୋହାର ଆଉ ଲୋହରମାନଙ୍କର ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ଲୋକଙ୍କୁ କାହିଁକି ଦିଆଯାଉ ନାହିଁ ବୋଲି ପ୍ରଶ୍ନ ଆଣିଛି ସଂଘ। ତୁରନ୍ତ ସେମାନଙ୍କୁ ଏ ଜନଜାତିର ମାନ୍ୟତା ପ୍ରଦାନ କରିବାକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ସରକାର ଲୋହାର ଆଉ ଲୋହରାଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ବେଳେ କାହିଁକି ବିଳମ୍ବ କରାଯାଉଛି ବୋଲି ସଂଘ ଉଠାଇଛି ପ୍ରଶ୍ନ। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦେଇଛି ଚେତାବନୀ।